ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଜି ମୁଁ ଆପଣଙ୍କୁ ଅଷ୍ଟ୍ରେଲିଆର ଆପାର୍ଟମେଣ୍ଟ ଟୁର୍ ଦେବି। ଏବେ ଚାଲନ୍ତୁ ବାହାରକୁ ଯିବା, ଦେଖିବା। ଏଇଟା ହେଉଛି ସେ ଆପାର୍ଟମେଣ୍ଟର ବାହାର ଏରିଆଟା। ଦେଖନ୍ତୁ, ଏମିତି କିଛି ଥିଲା। ଆଉ ବହୁତ ଜୋରେ ପବନ ବର୍ଷା ହେଉଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ସିଟିରେ ବି ଆମେ ଆପାର୍ଟମେଣ୍ଟରେ ରହୁଥିଲୁ, ସେତେବେଳେ ତ ମୁଁ ଭିଡ଼ିଓ କରିପାରିନଥିଲି। ସେ ଭାଇଙ୍କୁ ପରମିସନ୍ ମାଗିଲି କି ଯେହେତୁ ତୁମେ ଆପାର୍ଟମେଣ୍ଟରେ ଅଛ, ତ ମୋତେ ଟିକେ ମୁଁ ମୋ ସବସ୍କ୍ରାଇବରମାନଙ୍କୁ ଦେଖିବାକୁ ଚାହୁଁଛି ଏଠିକାର ଆପାର୍ଟମେଣ୍ଟ କେମିତି। ତ ସେ ହଁ ମାରିଥିଲେ। ଦେଖନ୍ତୁ, ଏଇଠି ମେଲ୍ ବକ୍ସ ଅଛି। କିଛି ବି ତାଙ୍କର ଯାହା ବି କିଛି ଆସେ, ମେଲ୍ କି କିଛି ବି ଡକ୍ୟୁମେଣ୍ଟସ୍ ଯାହା ବି ଏଇଠି ଥାଏ। ଆଉ ସମସ୍ତଙ୍କ ରୁମ୍ ୱାଇଜ୍ ସମସ୍ତଙ୍କର ଗୋଟେ ଗୋଟେ ମେଲ୍ ବକ୍ସ ଥାଏ, ଯେଉଁଟାକି ଯାହାର ବି ଆସେ ଏଇଠି ରଖନ୍ତି କରନ୍ତି। ଏବେ ଚାଲନ୍ତୁ, ଏଇଠି କେହି ବି ମନ ଇଚ୍ଛା ମାନେ ଏଣ୍ଟ୍ରି କରିପାରିବେନି କେହି ବି, ଇଭେନ୍ ଆମେମାନେ ବି। ଏଇଠି ଆମେ ନମ୍ବର ଡାଏଲ୍ କରିବାକୁ ପଡ଼େ। ଏଇ ନମ୍ବର କଲିଂ ଯାଏ, କଲିଂ ହେଲେ ସେମାନେ ଆକ୍ସେପ୍ଟ କଲେ ଏଠି ଆମର ଡୋର୍ ଖୋଲିବ। ଆଉ ଗୋଟେ ବି ଅଛି କି ତାଙ୍କର ଗୋଟେ କି ଅଛି। ଏଇ ଦେଖନ୍ତୁ, ଏଇ କିଟା ଏଇଠି ପ୍ରେସ୍ କଲେ ତାପରେ ଏଇ ଡୋର୍ଟା ବି ଖୋଲିବ। ଖୋଲିଲା ଆମେ ଯାଇପାରିବୁ। ଏବେ ଦେଖନ୍ତୁ, ଏଇ ଏରିଆଟା ଏଣ୍ଟ୍ରି କଲୁ। ଏ ଭିତରେ ଏମିତି କିଛି ଥିଲା। ସମସ୍ତଙ୍କ ରୁମ୍ ଅଛି ଏପଟେ ଆଉ ଏପଟେ ବି ରୁମ୍ ଅଛି ତ ତାଙ୍କର ଉପରେ। ଏବେ ଚାଲନ୍ତୁ ଲିଫ୍ଟରେ ଯିବା ତାଙ୍କ ଘରକୁ। ଏଇ ଲିଫ୍ଟରେ ବି ମୋତେ କ୍ଲିକ୍ କରିବାକୁ ପଡ଼ିଥିଲା ଚାବି। ଦେଖନ୍ତୁ, ଆମେ ତାଙ୍କ ଫ୍ଲୋରରେ ପହଞ୍ଚିଗଲୁ। ଦୁଇପଟ ସାଇଡ଼୍ କରିଡ଼ର ଅଛି। ଏଠି କରିଡ଼ରରେ ବି ଆମର କାର୍ପେଟ୍ ପଡ଼ିଛି। କାର୍ପେଟ୍ ଡେଲି ରେଗୁଲାର କ୍ଲିନିଂ ହୁଏ। ଏବେ ତାଙ୍କ ରୁମ୍କୁ ଯିବା, ଦେଖନ୍ତୁ, ଚାଲନ୍ତୁ। ଦେଖ, ଏଠୁ ଏଣ୍ଟ୍ରି କରୁ କରୁ ଏଠି କିଚେନ୍ ରୁମ୍ଟା। ଆଜି ଆମେ ତାଙ୍କ ଘରକୁ ଆସିଛୁ ଖାଇବା ପାଇଁ, ତ ଭାଇ ଏଠି ରୋଷେଇ କରୁଛନ୍ତି। ଏମିତି କିଛି ଥିଲା। ଏଠି କବର୍ଡ଼ ସବୁ ଅଛି। ଏଠି ୱାଲ୍ ଓଭନ୍ ତା ତଳେ ଅଛି। ଏଠି ଡିସ୍ୱାସର୍ ଅଛି। ଏଇଟା ଓପେନ୍ ଲିଭିଂ ଆଉ କିଚେନ୍ ଓପେନ୍ ବାଲା। ଦେଖନ୍ତୁ, ଏଇଟା ଲିଭିଂ ଏରିଆ। ଏଇ ମୋ ପୁଅ ସୋନାଲିଙ୍କ ସହିତ ମସ୍ତି କରୁଛି। ଏଇଟା ହେଉଛି ତାଙ୍କର ଫର୍ଷ୍ଟ ରୁମ୍, ଯେଉଁଟାକି ସେମାନେ ୟୁଜ୍ କରନ୍ତି। ଏପଟେ ବେଡ଼୍ ଅଛି। ଏପଟେ ପ୍ରିୟଙ୍କା ତାଙ୍କ ଅଫିସ୍ ୱାର୍କ କରନ୍ତି। ଏପଟେ କବର୍ଡ଼ ଅଛି ତାଙ୍କର ଏ ରୁମ୍ରେ। ଏବେ ସିଧା ଗଲେ ତାଙ୍କର ୱାସରୁମ୍। ଚାଲନ୍ତୁ, ଦେଖନ୍ତୁ, ତାଙ୍କ ୱାସରୁମ୍ଟା ଏମିତି କିଛି ଥିଲା। ଏବେ ଚାଲନ୍ତୁ ଆମେ ଯିବା ତାଙ୍କ ସେକେଣ୍ଡ ରୁମ୍କୁ। ସେକେଣ୍ଡ ରୁମ୍ରେ ତାଙ୍କର ଏଇଠି ଭଗବାନ ଅଛନ୍ତି, ଠାକୁର ଅଛନ୍ତି, ପୂଜା କରନ୍ତି। ଆଉ ଏପଟେ ଭାଇଙ୍କର ୱାର୍କ ସ୍ପେସ୍ ଅଛି, ସେ ଏଇଠି କାମ କରନ୍ତି। ଦେଖନ୍ତୁ, ଏଠି ଠାକୁର ତାଙ୍କର, ପ୍ରିୟଙ୍କା ପୂଜା କରନ୍ତି ଏଇଠି। ଆଉ ଏପଟ ସାଇଡ଼୍ରେ ତାଙ୍କର ଟେବଲ୍ ଚେୟାର ଅଛି ଆଉ ଏପଟେ କବର୍ଡ଼ ଅଛି। ଏମିତି କିଛି ଏପଟ ରୁମ୍ଟା, ସେକେଣ୍ଡ ରୁମ୍ଟା। ଏବେ ଚାଲନ୍ତୁ ତାଙ୍କ ବାଲକୋନି ଯିବା। ଏପଟେ ହେଉଛି ତାଙ୍କ ବାଲକୋନି। ସେପଟେ ଆମର ସବୁ ଶୁଖୁଛି। ଆମେ ଯେହେତୁ ଓଦା ହେଇଯାଇଛୁ, ବର୍ଷା ହେଉଥିଲା, ତ ଇଗ୍ନୋର କରିବେ। ଏପଟେ ଦେଖନ୍ତୁ, ଏପଟେ ବାଲକୋନିଟା ତାଙ୍କର, ବାହାରଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପ୍ରିୟଙ୍କା ଏଠି କିଛି କିଛି ଗଛ ଲଗେଇଛନ୍ତି। ଏଠି ପୁଦିନା ଗଛ ଆଉ କ'ଣ ଗଛ ମୁଁ ଜାଣିନି। ଏଠି ଗେଣ୍ଡୁ ଗଛ ଏମିତି କିଛି ଲଗେଇଛନ୍ତି ଦେଖନ୍ତୁ। ଏତିକିରେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଅଷ୍ଟ୍ରେଲିଆର ଆପାର୍ଟମେଣ୍ଟ ଟୁର୍ଟା।